ପାଦ ଦେଇଛନ୍ତି?
ଲୋକମାନଙ୍କର ସେବା କରିବା ପାଇଁ ମୁଁ ରାଜନୀତିରେ ଠିଆ ହୋଇଛି।
ଯଦି ଆପଣ ଜିତିଗଲେ କ'ଣ କରିପାରିବେ ଲୋକମାନଙ୍କ ପାଇଁ?
ଲୋକମାନଙ୍କର ସୁବିଧା ଅସୁବିଧା ଭିତରେ ସେମାନଙ୍କ ନିକଟରେ ପହଞ୍ଚିବି, ତାଙ୍କ ସୁଖ ଦୁଃଖର ସାଥୀ ହେଇ ତାଙ୍କ ପାଖରେ ସବୁଦିନ ପାଇଁ ରହିବି। ଆଉ ସର୍ବପ୍ରଥମେ ଗିରିବାଳା ବାପାଙ୍କର ନୀତି ନିୟମକୁ ମୁଁ ଅନୁସରଣ କରିବି। ତାଙ୍କର ଉପକାର ସୁବିଧା ଅସୁବିଧାରେ ଲୋକମାନଙ୍କ ନିକଟରେ ନିଶ୍ଚିତ ଭାବରେ ପହଞ୍ଚିବି। 4 ନମ୍ବର ୱାର୍ଡ଼ରେ ଗିରିବାଳା ବାପା ସର୍ବାଙ୍ଗୀନ ଉନ୍ନତି କରିସାରିଛନ୍ତି। ତାଙ୍କୁ ଅନୁସରଣ କରି ତାଙ୍କର ଯଦି କିଛି ଅଧୁରା ସ୍ୱପ୍ନ ଥାଏ, ତାହେଲେ ନିଶ୍ଚିତ ଭାବେ ପୂରଣ କରିବି ବୋଲି ଆଶା।
ଆପଣ ମ୍ୟାଡ଼ାମ୍, ଯେଉଁ ବିଜେଡ଼ି ଅଛି, ବିଜେପି ଅଛି, ସ୍ୱାଧୀନ ଅଛି, ଆପଣ କଂଗ୍ରେସ ନେବା ପାଇଁ କ'ଣ ପାଇଁ ଇଚ୍ଛା କଲେ? କଂଗ୍ରେସ ବି ଟିକେଟ୍ ଆପଣ ପାଇଛନ୍ତି।
ମୁଁ ଲୋକମାନଙ୍କର ସେବା କରିବା ମୋ ମନରେ ଆଶା, ମୁଁ ସେଥିପାଇଁ କଂଗ୍ରେସ
ଠିକ୍ ଅଛି ମ୍ୟାଡ଼ାମ୍, ବର୍ଣ୍ଣନା ଟିଭିକି ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ।
ନମସ୍କାର।
ଷ୍ଟାର୍ଟ।
ଆଉ ଆମେ ଏବେ ନିରୁ ବାପାଙ୍କ ସାନ ଭଉଣୀ ସହିତ ଆମେ କଥା ହେବାକୁ ଯାଉଛୁ। ତାଙ୍କୁ ପଚାରିବା ତାଙ୍କ ଭଉଣୀ ଠିଆ ହେଇଛନ୍ତି ବୋଲି ସେ କେତେ ଦୂରେ ଖୁସି ଅଛି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। ମୋ ଭଉଣୀ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଥିବାରୁ ମୋର ଖୁସି କଳ୍ପନାର ବାହାରେ। କାହିଁକି ନା ତାର କିଛି ଦକ୍ଷତା ଅଛି, ଯେଉଁ ଦକ୍ଷତା ଆଉ କାର୍ଯ୍ୟଦକ୍ଷତା ବି ଲୋକମାନଙ୍କୁ ପ୍ରଭାବିତ ନିଶ୍ଚୟ କରିବ ବୋଲି ମୁଁ ଆଶା କରୁଛି।
ଆପଣଙ୍କ ଭଉଣୀ ଏତେ ପାର୍ଟି ଅଛନ୍ତି, ଆପଣଙ୍କ ଭଉଣୀ କଂଗ୍ରେସ ପାର୍ଟିକି କ'ଣ ପାଇଁ ଚୟନ କଲେ କି ବାଛି ନେଇଛନ୍ତି?
ଆଜ୍ଞା, ଆପଣ ଜାଣିଛନ୍ତି, ଏଇ ଯେଉଁ ଅଳ୍ପ ଦିନ ତଳେ ଯେଉଁ ନିର୍ବାଚନ ହେଲା ଗାଁ ଗାଁ ଭିତରେ, ସେଠି ପ୍ରତ୍ୟେକ କୋଣ ଅନୁକୋଣରେ ଶଙ୍ଖ ବାଜୁଥିଲା ବେଳେ ଆମର ଏଇ କେବଳ ଓଡ଼ିଶାର।